ବାଲେଶ୍ୱର ଜିଲ୍ଲାରେ ମଣ୍ଡି ଖୋଲିଥିବା ବେଳେ ଆରମ୍ଭ ହୋଇଯାଇଛି ଧାନ କିଣା। ଚାଷୀ ଟୋକନ ପାଇବା ପରେ ପାକ୍ସକୁ ଧାନ ବିକ୍ରି ପାଇଁ ଆସୁଛନ୍ତି। ପ୍ରତିଟି ପାକ୍ସ ସପ୍ତାହରେ 3 ଦିନ ଧାନ କିଣିବାକୁ ସ୍ଥିର ହୋଇଥିବା ବେଳେ 143ଟି ସମବାୟ ସମିତି ଧାନ କିଣୁଛନ୍ତି। ପ୍ରଥମ ପର୍ଯ୍ୟାୟରେ କୌଣସି ଏସ୍ଏଚ୍ଜିଙ୍କୁ ଧାନ କିଣିବା ଦାୟିତ୍ୱ ଦିଆଯାଇ ନାହିଁ। ତଥାପି ପୂର୍ବ ବର୍ଷ ପରି ଏଥର ବି କଟନୀ ଛଟନୀ ଅଭିଯୋଗ ଆଣିଛନ୍ତି ଚାଷୀ।
ମଣ୍ଡି ଖୋଲିବା ପରେ ସ୍ୱାଭାବିକ ହୋଇଛି ଧାନ କିଣା। ପ୍ରଥମ ପର୍ଯ୍ୟାୟରେ 13,57,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଜିଲ୍ଲାର 143ଟି ସମବାୟ ସମିତିରେ ଧାନ କିଣାଯାଉଛି। ଚାଷୀ ଟୋକନ ପାଇବା ପରେ ଧାନ ବିକ୍ରି କରିବା ପାଇଁ ଆସୁଛନ୍ତି। ସେହିପରି ପ୍ରତିଟି ପ୍ୟାକ୍ସ ସପ୍ତାହରେ 3 ଦିନ ଧାନ କିଣିବାକୁ ସ୍ଥିର ହୋଇଛି। ପ୍ରଥମ ପର୍ଯ୍ୟାୟରେ କୌଣସି ଏସ୍ଏଚ୍ଜିକୁ ଧାନ କିଣିବା ଦାୟିତ୍ୱ ଦିଆଯାଇ ନାହିଁ। ତେବେ ପୂର୍ବ ବର୍ଷ ପରି ଏଥର ବି କଟନୀ ଛଟନୀର ଅଭିଯୋଗ ଆଣିଛନ୍ତି ଚାଷୀ।
ମୋର ଟୋକନ ଅନୁସାରେ 31 କୁଇଣ୍ଟାଲ 46 କିଲୋ ଆସିଛି। ମୁଁ ଆଉ ଅଧିକା ଆଣିଛି, ଯେଉଁଟା କଟାଯିବ ପାଇଁ ଟିକେ ଏକ୍ସଟ୍ରା ଆଣିଛି। ଆଉ ଯେତିକ ଚେକ୍ କଲେ, ସେ ଚେକ୍ କରିକି ଯାହା କହିଲେ ସେତିକ ମାଇନସ୍ କରିବା ପାଇଁ ପଡ଼ିବ। ଆଉ କୁଇଣ୍ଟାଲ ମୋର କହିଲେ 8 କିଲୋ ମାଇନସ୍ ହେବ।
ଧାର୍ଯ୍ୟ ଦର ତ ଗଭର୍ଣ୍ଣମେଣ୍ଟ ଯାହା କରିଛନ୍ତି, ତା ଉପରେ ତ ଆମେ ଆଉ କିଛି କରିପାରିବାନି। ଚାଷୀର ସବୁବେଳେ ଅଧିକା ପାଇତେ ହିଁ ଇଚ୍ଛା ଥାଏ, କିନ୍ତୁ ସରକାର ଧାର୍ଯ୍ୟ ଯେହେତୁ 1868 ଟଙ୍କା କରିଛନ୍ତି, ତାକୁ ତ ଆଉ କେହି ଅଧିକା କେହି ଆଶା କରିବା ବି ଇଏ, ଯାହା ଧାର୍ଯ୍ୟ ହେଇଛି ସେୟା ହିଁ ପାଇବା। ଆଉ କୋଟିଂ ଛାଟିଂ କଥା କହୁଛନ୍ତି, ସେଟା ଇଏ କରିହେବନି। ତାର ଯାହା ଯାହାର
କେତେ କାଟିଲେ ଆପଣଙ୍କୁ ଠିକ୍ ରହିବ?
କୋଟିଂ ତ ବିଲକୁଲ ହେବା କଥା ହିଁ ନୁହେଁ। ଆଉ ତାପରେ ମିଲ୍ ବି ସେମିତିକା ଯାହା ଯାହା ଚାଲିଛି ଇଏ ହେବ।
ଜିଲ୍ଲାର 20ଟି ରାଇସ୍ ମିଲ୍ ଧାନ ନେବା ପାଇଁ ଜମାରାଶି ପୈଠ କରିଛନ୍ତି। ଏଥର ସମବାୟ ସମିତି ଧାନ କିଣିବା ପରେ ରାଇସ୍ ମିଲର ଗାଡ଼ି ପଠାଇ ଧାନ ମିଲ୍କୁ ଆଣିବେ। କୌଣସି ଚାଷୀଙ୍କୁ ମିଲ୍କୁ ଆସିବାକୁ ପଡ଼ିବ ନାହିଁ।
ଟୋଟାଲ ଆମର ଏଥର 450 ଚାଷୀ ପଞ୍ଜୀକୃତ କରିଛନ୍ତି ଧାନ ଦେବା ପାଇଁ ଏବଂ ଯାହାକି ସେଇ 450 ଲୋକଙ୍କର ଆମ ପାଖର ବର୍ତ୍ତମାନ ସୁଦ୍ଧା 35,000 କୁଇଣ୍ଟାଲ ଧାନ ଆମେ କ୍ରୟ କରିବା ପାଇଁ ଆଶା ଅଛି। ବର୍ତ୍ତମାନ ସୁଦ୍ଧା ଗୋଟିଏ ମିଲର ଆମକୁ ଟେକ୍ କରାହେଇଛି, SS agri meal, ଯାହାକି ବର୍ତ୍ତମାନ ସୁଦ୍ଧା ଆମ ପାଖର 3300 କୁଇଣ୍ଟାଲ କିଣିବା ପାଇଁ ଟାର୍ଗେଟ୍ ରହିଛି।
ଧାନ ଆଜ୍ଞା ସୋସାଇଟି କି ଯେତିକି ଟୋକନ ଆସିଥିବ ଚାଷୀଙ୍କ ନାଁରେ, ସେ ଚାଷୀ ଆସିକି ସୋସାଇଟି ମଣ୍ଡିରେ ଧାନ ଆଣିକି ପହଞ୍ଚିଥିବେ। Purchasing officer, society secretary sir ଆଜ୍ଞା ଧାନ କିଣିବେ। କିଣି ସାରିଲା ପରେ ଆମେ ମିଲର ତରଫରୁ ଆମେ ଗାଡ଼ି ନେଇକି ଆସିକି ଆମେ ଧାନ ଲୋଡ଼ିଂ କରି ନେଇକି ଯିବୁ।
ଏଥର ଧାନ ବିକ୍ରି ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ। ତେବେ କଟନୀ ଛଟନୀକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।